କ୍ରାଇମବ୍ରାଞ୍ଚ ଜୋରଦାର ଖୋଳତାଡ଼ କରିଛି। ଆଜି କ୍ରାଇମବ୍ରାଞ୍ଚର ତଦନ୍ତରେ ଡିଏଫ୍ଓଙ୍କର ପାଳି। କ୍ରାଇମବ୍ରାଞ୍ଚ ନିକଟରେ ହାଜର ହେଲେ ଡିଏଫ୍ଓ।
ପୂର୍ବରୁ ପୋଲିସ ଜେରାର ସମ୍ମୁଖୀନ ହୋଇଥିବା ବେଳେ ପୁଣି ଥରେ କ୍ରାଇମବ୍ରାଞ୍ଚ ଜେରାର ସମ୍ମୁଖୀନ ହୋଇଛନ୍ତି ଡିଏଫ୍ଓ। ଘଟଣା ସହିତ ଜଡ଼ିତ ଥିବା 15 ଜଣଙ୍କୁ ଜେରା କରି ସାରିଛି କ୍ରାଇମବ୍ରାଞ୍ଚ।
ଅନ୍ୟପଟେ ସୌମ୍ୟଙ୍କର ପରିବାର ଲୋକଙ୍କର ବୟାନ ରେକର୍ଡ କରିବାକୁ ଟିମ୍ ସୋର ଯିବ। ସୌମ୍ୟଙ୍କର ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ କରାଯିବା ସମୟରେ ଡିଏଫ୍ଓ ଏବଂ ତହସିଲଦାରଙ୍କର ଉପସ୍ଥିତିକୁ ନେଇ ସନ୍ଦେହ ରହିଛି।
ସନ୍ଦେହ ଘେରରେ ରହିଥିବାରୁ ଡିଏଫ୍ଓଙ୍କୁ ପୁଣି ଥରେ ତଦନ୍ତ ପରିସରଭୁକ୍ତ କରାଯାଇଛି। ପାରଳାଖେମୁଣ୍ଡି ପୋଲିସ ଗେଷ୍ଟ ହାଉସ୍ରେ ଡିଏଫ୍ଓଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ।
ଶିକ୍ଷା ବ୍ୟବସ୍ଥାର ହେବ ନବକଳେବର। ଗଞ୍ଜାମ ଜିଲ୍ଲାରେ ମଡେଲ ସ୍କୁଲର ହେବାକୁ ଯାଉଛି ମେଗା ଉଦ୍ଘାଟନ। ମଡେଲ ସ୍କୁଲ ଉଦ୍ଘାଟନ ଉତ୍ସବରେ ଯୋଗଦେବାକୁ ଗଞ୍ଜାମ ଜିଲ୍ଲାରେ ପହଞ୍ଚିଛନ୍ତି 20 ଜଣ ବିଧାୟକ।
ଆଜିଠାରୁ ଗଞ୍ଜାମ ଜିଲ୍ଲାରେ ସ୍ମାର୍ଟ କ୍ଲାସ୍ ମଡେଲ ସ୍କୁଲର ମେଗା ଉଦ୍ଘାଟନ ଉତ୍ସବ। ଆଜିଠାରୁ 30 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। ଏହାରି ମଧ୍ୟରେ ପର୍ଯ୍ୟାୟକ୍ରମେ ଦୈନିକ ବ୍ୟବଧାନରେ 5 ଦିନ ଧରି ଚାଲିବ ଏହି ଉଦ୍ଘାଟନ କାର୍ଯ୍ୟକ୍ରମ।
ହିଞ୍ଜିଳିକାଟୁ ଏବଂ ଶେରଗଡ଼ ବ୍ଲକର 50 ମଡେଲ ସ୍କୁଲକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଛାତ୍ରଛାତ୍ରୀଙ୍କୁ ମଡେଲ ସ୍କୁଲଗୁଡ଼ିକୁ ଉତ୍ସର୍ଗୀକୃତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଏହି ଯୋଜନା ଏବଂ ଲକ୍ଷ୍ୟ ରହିଛି।
ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଓଡ଼ିଶା ଗସ୍ତର ଆଜି ହେଉଛି ତୃତୀୟ ଦିନ। ଆଜି କୋରାପୁଟ ଜୟପୁର ଏକ ରୋଡ୍ ଶୋରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିବା ବେଳେ ନବରଙ୍ଗପୁର ଗସ୍ତରେ ଯିବେ ରେଳମନ୍ତ୍ରୀ।
ନବରଙ୍ଗପୁରରେ ରୋଡ୍ ଶୋ ପରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବାର ଯୋଜନା ରହିଛି। ଜିଲ୍ଲାରେ ପିଏମ୍ କିଷାନ ନିଧି, ଜନଧନ ଯୋଜନା ଏବଂ କରୋନା ଟିକା ନେଇଥିବା ହିତାଧିକାରୀଙ୍କ ସହିତ ସାକ୍ଷାତ କରି ଆଲୋଚନା କରିବାର ରହିଛି କାର୍ଯ୍ୟକ୍ରମ।
ଏହାସହ ନବରଙ୍ଗପୁର ଗସ୍ତ ଶେଷ ପରେ କଳାହାଣ୍ଡି ଗସ୍ତରେ ଯିବେ ମନ୍ତ୍ରୀ। ସେଠାରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା କରିବା ସହ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ଆସନ୍ତାକାଲି ବଲାଙ୍ଗୀରରୁ ଜନ ଆଶୀର୍ବାଦ ଯାତ୍ରାର ଆରମ୍ଭ କରିବେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ମାଷ୍ଟର କ୍ୟାଣ୍ଟିନ୍ ଐତିହାସିକ ଘୋଡ଼ା ଚତୁଃପାର୍ଶ୍ୱରେ ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ ହୋଇଛି। ବିଏମ୍ସି ଏବଂ ବିଡିଏ ପକ୍ଷରୁ ଆରମ୍ଭ ହୋଇଛି ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ଘୋଡ଼ା ଚତୁଃପାର୍ଶ୍ୱରେ ଥିବା ମୂର୍ତ୍ତିଗୁଡ଼ିକୁ ଉଠାଯାଉଛି।
ଅଢ଼େଇ ମାସ ମଧ୍ୟରେ ସୌନ୍ଦର୍ଯ୍ୟକରଣର କାମ ସାରିବାକୁ ଯୋଜନା ରହିଛି। ସ୍ଥପତି ସୁଦର୍ଶନ ସାହୁଙ୍କର ଉପସ୍ଥିତିରେ ଏହି ମୂର୍ତ୍ତିକୁ ଉଦ୍ଧାର କରାଯାଇଛି।
ମେଡିକାଲ କର୍ମଚାରୀଙ୍କୁ ମାଡ଼। ତିଗିରିଆ ବ୍ଲକ ବିନ୍ଧାଣୀ ମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ କର୍ମଚାରୀଙ୍କୁ ମାଡ଼ ମାରିବା ସହିତ ଗାଲିଗୁଲଜ କରିଥିବା ଥାନାରେ ଅଭିଯୋଗ ହୋଇଛି।
ଶୁକ୍ରବାର ରାତିରେ ନିଶାସକ୍ତ ଅବସ୍ଥାରେ ଜଣେ ସ୍ଥାନୀୟ ଯୁବକ ଏଭଳି କାଣ୍ଡ କରିଥିବା ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ଖବର ପାଇ ତିଗିରିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଛି।
ପୂର୍ବରୁ ଜଣେ ଯୁବକ ସେଠାରୁ ଚମ୍ପଟ ମାରିଥିଲା। ତେବେ ଏନେଇ ତିଗିରିଆ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରିବା ସହିତ ଯୁବକକୁ ଧରିବା ପାଇଁ ତନାଘନା ଜାରି ରଖିଛି ପୋଲିସ।
ଶିକ୍ଷା ବ୍ୟବସ୍ଥାର ହେବ ନବକଳେବର। ଗଞ୍ଜାମ ଜିଲ୍ଲାରେ ମଡେଲ ସ୍କୁଲର ହେବାକୁ ଯାଉଛି ମେଗା ଉଦ୍ଘାଟନ। 5 ଦିନ ଧରି ଆୟୋଜିତ ହେବାକୁ ଥିବା ଉଦ୍ଘାଟନୀ ଉତ୍ସବରେ ଯୋଗଦେବେ ରାଜ୍ୟର 108 ବିଧାୟକ।
ଏଭଳି ସ୍ମାର୍ଟ ଶିକ୍ଷାନୁଷ୍ଠାନ ସହ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ବିକାଶର ଝଲକ ଦେଖିବେ ଲୋକେ। ଏଥିଲାଗି ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଅପରାହ୍ନରେ ହେବ ଉଦ୍ଘାଟନ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ମଡେଲ ସ୍କୁଲର ଉଦ୍ଘାଟନ କରିବେ। 5 ଦିନ ଧରି ହେବାକୁ ଥିବା ମେଗା ଉଦ୍ଘାଟନୀ ଉତ୍ସବରେ ଜିଲ୍ଲାର ହିଞ୍ଜିଳିକାଟୁ ଏବଂ ଶେରଗଡ଼ ବ୍ଲକର 50 ଗୋଟି ସ୍କୁଲ ଉଦ୍ଘାଟନୀ ଉତ୍ସବରେ ପର୍ଯ୍ୟାୟକ୍ରମେ ଯୋଗଦେବେ ବିଧାୟକ ଏବଂ ବିଧାୟିକା।
ସେପଟେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏହି ମେଗା ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଥିବା ବେଳେ ଛାତ୍ରଛାତ୍ରୀଙ୍କୁ ମଡେଲ ସ୍କୁଲଗୁଡ଼ିକ ଉତ୍ସର୍ଗୀକୃତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧରଙ୍କର 5 ଦିନିଆ ପଶ୍ଚିମ ଓଡ଼ିଶା ଗସ୍ତ। ପ୍ରଥମ ଦିନରେ ଜଷ୍ଟିସ୍ ଏସ୍ ମୁରଲୀଧର ସୁନ୍ଦରଗଡ଼ ପହଞ୍ଚିବା ପରେ ଜିଲ୍ଲା କୋର୍ଟରେ ବିଚାରପତିମାନଙ୍କ ସହିତ ଆଲୋଚନା କରିବା ସହିତ କୋର୍ଟ କାର୍ଯ୍ୟର ସମୀକ୍ଷା କରିଛନ୍ତି।
ଟ୍ରେନ୍ ଯୋଗେ ମୁଖ୍ୟ ବିଚାରପତି ଝାରସୁଗୁଡ଼ା ପହଞ୍ଚିବା ପରେ ଏକ କାର୍ ଯୋଗେ ସୁନ୍ଦରଗଡ଼ କୋର୍ଟରେ ପହଞ୍ଚିଥିଲେ। ସେଠାରେ ଜିଲ୍ଲା ଜଜ୍ କୋର୍ଟର ବିଚାରପତିମାନେ ତାଙ୍କୁ ସ୍ୱାଗତ କରିଥିଲେ। ଏହାପରେ ଜଷ୍ଟିସ୍ ମୁରଲୀଧର କୋର୍ଟରେ ସମୀକ୍ଷା କରିଥିଲେ।
କୋର୍ଟରେ ଇ ସେବା ଉପରେ ଗୁରୁତ୍ୱ ଦେବା ପାଇଁ କହିଥିଲେ ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର। ଏହାପରେ ସେ ଝାରସୁଗୁଡ଼ା ଜଜ୍ କୋର୍ଟ ସହିତ ଏ 5 ଦିନିଆ ଗସ୍ତରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲା ଯିବାର କାର୍ଯ୍ୟକ୍ରମ ରହିଛି।
ପଞ୍ଚାୟତ ନିର୍ବାଚନରେ ଆଉ ବୁଥରେ ହେବନି ଭୋଟ ଗଣତି। ସାରା ରାଜ୍ୟରେ ବ୍ଲକ ମୁଖ୍ୟାଳୟରେ ଗୋଟିଏ ଦିନ ମଧ୍ୟରେ ଭୋଟ ଗଣତି ହେବ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ଏଭଳି ଏକ ନିୟମ ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର।
ଏହାର ଏକ ଚିଠା ନିୟମ ମଧ୍ୟ ପ୍ରସ୍ତୁତ କରାଯାଇଛି। ପଞ୍ଚାୟତରାଜ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇ ସାଧାରଣ ଲୋକଙ୍କର ଆପତ୍ତି, ଅଭିଯୋଗ ଏବଂ ମତାମତ ମଧ୍ୟ ମଗାଯାଇଛି।
15 ଦିନ ଭିତରେ ଲୋକଙ୍କ ମତାମତ ନେଲା ପରେ ଚୂଡ଼ାନ୍ତ ଗେଜେଟ୍ ନୋଟିଫିକେସନ ପ୍ରକାଶ ପାଇବ। ପୂର୍ବରୁ ପଞ୍ଚାୟତ ନିର୍ବାଚନରେ ଭୋଟ ଗ୍ରହଣ ଦିନ ବୁଥରେ ଗଣତି ହେଉଥିଲା।
ନୂଆ ନିୟମ ଆସିଲେ ଫଳାଫଳ ବାହାରିବାରେ ବିଳମ୍ବ ହେବ ବୋଲି ଆଶଙ୍କା କରୁଛନ୍ତି ବିଭିନ୍ନ ରାଜନୀତିଜ୍ଞ।
ସରିଲା ପୁରୀବାସୀଙ୍କ ଜଗା ଦର୍ଶନ। ଗଲା 4 ଦିନ ଭିତରେ ପ୍ରାୟ 50,000ରୁ ଅଧିକ ଭକ୍ତ ଶୃଙ୍ଖଳିତ ଭାବେ ଜଗାଙ୍କୁ ଦର୍ଶନ କରିଛନ୍ତି। ଏବେ ପାଳି ସାରା ରାଜ୍ୟର ସାଧାରଣ ଭକ୍ତଙ୍କର। ପ୍ରାୟ 4.5 ମାସ ପରେ ରତ୍ନବେଦୀରେ ନିଜ ଠାକୁରଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ ଭକ୍ତ।
ଆଜି ଏବଂ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ଥିବାରୁ ଆସନ୍ତାକାଲି ଶ୍ରୀମନ୍ଦିରକୁ ବିଶୋଧନ କରାଯିବ। ଆଉ 23 ତାରିଖରୁ ଆରମ୍ଭ ହେବ ସର୍ବସାଧାରଣ ଦର୍ଶନ। ଏନେଇ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ଭିଡ଼କୁ ନିୟନ୍ତ୍ରଣ ପାଇଁ ଜରୁରୀ ବ୍ୟବସ୍ଥା ମଧ୍ୟ କରାଯାଇଛି।
ସେପଟେ କୋଭିଡ କଟକଣା ମୁତାବକ ଶ୍ରୀମନ୍ଦିରରେ ପ୍ରବେଶ ଲାଗି ଭକ୍ତଙ୍କ ଫଟୋ ପରିଚୟ ପତ୍ର ସହ ଡବଲ ଡୋଜ୍ ଟିକା ପ୍ରମାଣପତ୍ର ନଚେତ୍ 96 ଘଣ୍ଟା ପୂର୍ବରୁ RTPCR test negative report ବାଧ୍ୟତାମୂଳକ କରାଯାଇଛି।
ସୋମବାରଠାରୁ ସାଧାରଣ ଦର୍ଶନ ଆରମ୍ଭ ହେଉଥିବା ବେଳେ ଏବେଠାରୁ ଶ୍ରୀକ୍ଷେତ୍ରରେ ଗହଳି ଚହଳି ଜମିଗଲାଣି। ସର୍ବସାଧାରଣ ଦର୍ଶନ ସମୟରେ ଶୃଙ୍ଖଳିତ ଦର୍ଶନକୁ ଗୁରୁତ୍ୱ ଦେଇ ନିଜ ଆଡୁ ସେବାୟତମାନେ ମଧ୍ୟ ପ୍ରସ୍ତୁତ ହୋଇସାରିଲେଣି।
ଏହାରି ମଧ୍ୟରେ ରୂପାଦ୍ୱାର ଖଚିତ କାମ ସରିଯାଇଛି, ଯାହାକୁ ପ୍ରଥମେ ପୁରୀବାସୀ ଦେଖି ଖୁସି ବ୍ୟକ୍ତ କରିଥିଲେ। ସବୁଦିନ ପାଇଁ ଶ୍ରୀମନ୍ଦିର ସିଂହଦ୍ୱାର ଖୋଲୁଥିବାରୁ ଭକ୍ତଙ୍କ ମନରେ ବେଶ ଉତ୍ସାହ ରହିଛି।
ଭୁବନେଶ୍ୱରରେ ଭାରତୀୟ ହକି ଟିମ୍ର 4 ଓଡ଼ିଆ ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୀପଗ୍ରେସ୍ ଏକା, ନମିତା ଟପ୍ପୋ, ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସଙ୍କ ସହିତ ସାକ୍ଷାତ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହ ସମ୍ବର୍ଦ୍ଧିତ କରିଛନ୍ତି ମନ୍ତ୍ରୀ। ଏଥିସହିତ ସେମାନଙ୍କ ସହ ରାତ୍ରିଭୋଜନ ମଧ୍ୟ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଟୋକିଓ ଅଲିମ୍ପିକ୍ସରେ ଖେଳାଳିମାନେ ଉନ୍ନତ ପ୍ରଦର୍ଶନ କରି ଦେଶ ପାଇଁ ଗୌରବ ଆଣିଥିବା କହିଛନ୍ତି ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମୁଖ୍ୟମନ୍ତ୍ରୀଙ୍କ ସ୍ମାର୍ଟ କାର୍ଡ ବଣ୍ଟନକୁ ପଲିଟିକାଲ ଏଜେଣ୍ଡା କହିଛନ୍ତି ବିରୋଧୀ। 2018ରୁ ଆଜି ଯାଏ କାହିଁକି ସ୍ମାର୍ଟ କାର୍ଡ ବଣ୍ଟନ କରାଗଲା ନାହିଁ ବୋଲି ପ୍ରଶ୍ନ କରିଛି କଂଗ୍ରେସ।
କେବଳ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଭୋଟରଙ୍କୁ ଥୋପ ଦେବା ପାଇଁ ରାଜ୍ୟ ସରକାରଙ୍କର ଏହା ଏକ ଚାଲ ବୋଲି ଦଳ ଅଭିଯୋଗ କରିଛି। ଏପରିକି ପଞ୍ଚାୟତ ନିର୍ବାଚନ ବେଳେ ଦଳୀୟ ନେତାଙ୍କ ଦ୍ୱାରା ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟା ଯାଇପାରେ କହି କଂଗ୍ରେସ ଆଶଙ୍କା ପ୍ରକାଶ କରିଛି।
ସେପଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କେବଳ ଧୂଆଁବାଣ। ବଜେଟ୍ରେ ଏନେଇ କୌଣସି ପ୍ରାବଧାନ ନଥିବା ବେଳେ ରାଜ୍ୟ ସରକାର କାହିଁକି ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରୁନାହାନ୍ତି ବୋଲି ପ୍ରଶ୍ନ କରିଛି ବିଜେପି।
ରାଜ୍ୟରେ 911 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 116 କରୋନା ଆକ୍ରାନ୍ତ 18 ବର୍ଷରୁ କମ୍ ଥିବା ସୂଚନା। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 531, ଲୋକାଲ କଣ୍ଟାକ୍ଟରୁ 380 ଜଣ ଚିହ୍ନଟ ହୋଇଛନ୍ତି।
ସେପରି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 352 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 10,84,000କୁ ବୃଦ୍ଧି ପାଇଛି। ଦିନକରେ କରୋନାରୁ ଆଉ 926 ଜଣ ସୁସ୍ଥ ହୋଇଛନ୍ତି।
କରୋନାର ସୁସ୍ଥ ସଂଖ୍ୟା 9,83,245କୁ ବୃଦ୍ଧି ପାଇଛି। ରାଜ୍ୟରେ 9,497 କରୋନା ସଂକ୍ରମିତ ସକ୍ରିୟ ରହିଛନ୍ତି। ଏପର୍ଯ୍ୟନ୍ତ 1,74,15,872 ନମୁନା ପରୀକ୍ଷା ହୋଇଥିବା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ସେପଟେ ଆଜି 66 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଜଗତସିଂହପୁର ଜିଲ୍ଲାରୁ ସର୍ବାଧିକ 11 ଜଣଙ୍କ ମୃତ୍ୟୁ ହୋଇଛି। କଟକରୁ 10 ଏବଂ ଢେଙ୍କାନାଳରୁ 8 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 7,289କୁ ବୃଦ୍ଧି ପାଇଛି।
ଜାଇଡସ୍ କାଡିଲାର ଟିକାକୁ ଜରୁରୀକାଳୀନ ଅନୁମତି। ଜାଇଡସ୍ କାଡିଲାର ଡାଇକୋଭ ଡିକୁ ଅନୁମତି ଦେଲା ଡିସିଜିଆଇ। ଭାରତର ପ୍ରଥମ ଟିକା ଭାବରେ ଶିଶୁଙ୍କୁ ଦିଆଯିବ ଜାଇକୋଭ ଡି।
12 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ ନେଇପାରିବେ ଏହି ଟିକା। ଏହି ଭ୍ୟାକ୍ସିନ୍ ନେଲେ ନେବାକୁ ପଡ଼ିବ 3ଟି ଡୋଜ୍। ଏହା କରୋନା ବିରୋଧରେ ବିଶ୍ୱର ପ୍ରଥମ ଡିଏନ୍ଏ ଭ୍ୟାକ୍ସିନ୍। ଦେଶରେ 6ଟି ଟିକାକୁ ମିଳିସାରିଛି ଅନୁମତି।
ଏବେ ସମୟ
ଉପରେ ସ୍ୱାଗତ। ନଜର ପକାଇବା ଆଉ କିଛି ଖବର ଉପରେ।
ତାଲିବାନକୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଚେତାବନୀ। ସେନାକୁ ଆଘାତ ହେଲେ ପରିଣତି ଭୟାବହ ହେବ ବୋଲି କହିଛନ୍ତି ବାଇଡେନ। ଆମେରିକା ସେନା ଉପରେ ଆକ୍ରମଣକୁ କରାଯିବ ନାହିଁ ବରଦାସ୍ତ।
4 ଦିନ ମଧ୍ୟରେ ବାଇଡେନଙ୍କ ଦ୍ୱିତୀୟ ଥର ସମ୍ବୋଧନ। ତାଲିବାନୀ କାର୍ଯ୍ୟକଳାପ ଦୁନିଆ ପାଇଁ ବଡ଼ ସଂକଟ କହିଲେ ବାଇଡେନ। ଆସନ୍ତା ସପ୍ତାହରେ G7 ବୈଠକରେ ନିଆଯିବ ବଡ଼ ଫଇସଲା।
ମହିଳାଙ୍କ ପ୍ରତି ବର୍ବରତା ନେଇ ଦୁଃଖ ପ୍ରକାଶ କଲେ ବାଇଡେନ। ଆଫଗାନିସ୍ତାନ ମହିଳାଙ୍କ ପାଇଁ ବାଇଡେନଙ୍କର ପ୍ରାର୍ଥନା। ଆଫଗାନିସ୍ତାନର ସ୍ଥିତିକୁ ସଙ୍କଟଜନକ କହିଲେ ଆମେରିକା ରାଷ୍ଟ୍ରପତି।
ଆଫଗାନିସ୍ତାନରେ ଆମେରିକାର ମିଶନ ଶେଷ ହୋଇନଥିଲେ ବି କହିଛନ୍ତି ଜୋ ବାଇଡେନ। ଏହା ବି କାବୁଲରେ ରହିଛନ୍ତି 6000 ଆମେରିକା ଯବାନଙ୍କ ସହ 2400 କର୍ମଚାରୀ।
ଆମେରିକା ଏପର୍ଯ୍ୟନ୍ତ 18,000 ଲୋକଙ୍କୁ ଦେଶରୁ କରିଛି ସୁରକ୍ଷିତ ଭାବରେ ସ୍ଥାନାନ୍ତର। ବଳକା ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର କରୁଛି ଆମେରିକା।
ତାଲିବାନ ପ୍ରସଙ୍ଗରେ ନରମ ଆଭିମୁଖ୍ୟ ପୋଷଣ କରିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। କହିଛନ୍ତି, ଆବଶ୍ୟକ ହେଲେ ତାଲିବାନଙ୍କ ସହ କାମ ଜାରି ରହିବ।
ଆଫଗାନିସ୍ତାନର ବିଗିଡ଼ିଥିବା ସ୍ଥିତି ମଧ୍ୟରେ ସମାଧାନ ରାସ୍ତା କାଢ଼ିବାକୁ କୁହାଯାଇଛି ଏବଂ ପରିସ୍ଥିତି ଉପରେ ନଜର ରହିଛି। ରାଜନୈତିକ ଏବଂ କୂଟନୈତିକ ପ୍ରୟାସ ଜାରି ରହିଥିବା ଜନସନଙ୍କର ସୂଚନା।
ଆଫଗାନିସ୍ତାନରୁ ସମସ୍ତ ଭାରତୀୟଙ୍କୁ ଫେରାଇବାକୁ ପ୍ରୟାସ ଜାରି। କାବୁଲରେ ଭାରତକୁ ଆସୁଛି ଆଉ ଏକ ବିମାନ। ଆଜି ଦେଶରେ ପହଞ୍ଚିପାରେ ଏହି ବିମାନ।
ଆଫଗାନିସ୍ତାନ ସ୍ଥିତି ନେଇ ନାଟୋର ବଡ଼ ବୟାନ। କହିଲା, ଆତଙ୍କବାଦୀ ନେଇ ଆମେ ଲଢ଼ାଇ କରୁଥିଲୁ, ଆଗକୁ ମଧ୍ୟ ଏହି ଲଢ଼େଇ ଜାରି ରହିବ।
ସାମ୍ନାକୁ ଆସିଲା ତାଲିବାନ ସେନାର ନୂଆ ଭିଡିଓ। ଭିଡିଓରେ ଆମେରିକାର ଅସ୍ତ୍ରଶସ୍ତ୍ର ସହ ନଜରକୁ ଆସିଛନ୍ତି ତାଲିବାନୀ।
କାବୁଲରେ ତାଲିବାନୀ କମାଣ୍ଡର ଅବଦୁଲ ହମିଦ ହମାସିର ବୈଠକ। ଆମେରିକା ତିଆରି ଯୁଦ୍ଧର ଗାଡ଼ି ନିରୀକ୍ଷଣ କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଲା।
ଆଫଗାନିସ୍ତାନରେ ତାଲିବାନୀଙ୍କ ଆତଙ୍କ ଜାରି। ଆକ୍ରମଣ ସହ ଉତ୍ତର ଆଫଗାନିସ୍ତାନରେ ଦୁଇ ପାର୍କରେ ନିଆଁ ଲଗାଇଛନ୍ତି ତାଲିବାନୀ।
ଆଫଗାନିସ୍ତାନରୁ ପୁଣି ଛାତି ଥରାଇବା ଭଳି ଭିଡିଓ ସାମ୍ନାକୁ ଆସିଛି। କାବୁଲ ଛାଡ଼ିବାକୁ ଜୀବନକୁ ବାଜି ଲଗାଇ ଦେଉଥିବାର ଦୃଶ୍ୟ ହୋଇଛି ଭାଇରାଲ। ସାମ୍ନାକୁ ଆସିଲା ବିମାନରେ ଝୁଲି ଆସୁଥିବାର ଭିଡିଓ।
ତାଲିବାନୀ କବ୍ଜା ପରେ କାବୁଲରେ ସ୍ଥିତି ସଙ୍ଗୀନ। କାବୁଲ ଏୟାରପୋର୍ଟରେ ଗୁଳିଚାଳନା ପରେ ଆତଙ୍କରେ ଜନତା।
ଆତଙ୍କରେ ଘର ଛାଡ଼ି ଯାଉଥିବା ଲୋକଙ୍କୁ ତାଲିବାନର କଟାକ୍ଷ। ରାସ୍ତାରେ ଅଟକାଇ ଲୋକଙ୍କୁ ହଇରାଣ କରୁଛନ୍ତି ତାଲିବାନୀ ସେନା।
ତାଲିବାନ ଭୟରେ ସୁରକ୍ଷିତ ସ୍ଥାନ ଅଭିମୁଖେ ହଜାର ହଜାର ଲୋକେ। ଘର ଛାଡୁଥିବା ଲୋକଙ୍କୁ ତାଲିବାନର ଅତ୍ୟାଚାର।
ତାଲିବାନୀ ସରକାର ଗଠନରେ ପାକିସ୍ତାନ ସହଯୋଗ। ବୈଦେଶିକ ମନ୍ତ୍ରୀଙ୍କୁ ଆଫଗାନିସ୍ତାନ ପଠାଇବ ପାକ୍। ଖୁବ୍ ଶୀଘ୍ର କାବୁଲ ଗସ୍ତରେ ଯିବେ ଶାହା ମହମ୍ମଦ କ୍ୟୁରେସି।
ତାଲିବାନ ସରକାର ଗଠନ ନେଇ ଚର୍ଚ୍ଚା କରିବେ କ୍ୟୁରେସି। ତାଲିବାନ ମନ୍ତ୍ରୀଙ୍କ ତାଲିକା ପ୍ରସ୍ତୁତ କରିବ ପାକିସ୍ତାନ।
ସୋୟା ଏବଂ ସୂର୍ଯ୍ୟମୁଖୀ ଉପରୁ ଆମଦାନୀ ଶୁଳ୍କ ହ୍ରାସ। 15%ରୁ 7.5%କୁ ଖସିଲା ଆମଦାନୀର ଶୁଳ୍କ। କେବଳ 6 ସପ୍ତାହ ପାଇଁ ହ୍ରାସ ହେଲା ଶୁଳ୍କ।
ଲୋନ୍ ପ୍ରୋସେସିଂ ଫି ହ୍ରାସ କଲା Bank of Maharashtra. Retail bonanza monsoon ଧମାକା ମାଧ୍ୟମରେ ଏହି ଫି ହ୍ରାସ କରିଛି ବ୍ୟାଙ୍କ।
ଜାନୁଆରୀ 2022ରୁ ପେମେଣ୍ଟ ପାଇଁ କାର୍ଡର 16 ଟିକିଆ ସଂଖ୍ୟା ବାଧ୍ୟତାମୂଳକ। ପେମେଣ୍ଟ ପ୍ରକ୍ରିୟାରେ ପରିବର୍ତ୍ତନ ଆଣିଲା ଆରବିଆଇ।
ଭାରତୀୟ ପେମେଣ୍ଟ କ୍ଷେତ୍ରରେ ଆରବିଆଇ ଲାଇସେନ୍ସ ପାଇଁ 30 କମ୍ପାନୀର ଆବେଦନ। ପ୍ରତିଯୋଗିତାର ସମ୍ମୁଖୀନ ହେବେ ଟାଟା, ରିଲାଏନ୍ସ, ଆମାଜନ ଏବଂ ପେଟିଏମ୍ ଭଳି କମ୍ପାନୀ।
ସୁନା ଅଳଙ୍କାରରେ ବାଧ୍ୟତାମୂଳକ ହଲମାର୍କକୁ ବିରୋଧ। ଅଗଷ୍ଟ 23 ସୁଦ୍ଧା ସୁନା ବ୍ୟବସାୟୀମାନେ ଜୁଏଲାରୀ ମାଲିକଙ୍କର ବିକ୍ଷୋଭ ଜାରି ରହିବ।
ଟି20 ୱାର୍ଲଡ କପ୍ରେ ସଫଳତା ପାଇଁ ପ୍ଲାନିଂରେ ବ୍ୟସ୍ତ ବିରାଟ କୋହଲି। ସୌରଭ ଗାଙ୍ଗୁଲି ଓ ଜୟ ଶାହଙ୍କ ସହ ବିରାଟଙ୍କ ଆଲୋଚନା। ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଫର୍ମାଟର କୌଣସି ମ୍ୟାଚ୍ ଖେଳିବନି ଭାରତ।
ଅଣ୍ଡର 20 ୱାର୍ଲଡ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଭାରତର ଶାନଦାର ପ୍ରଦର୍ଶନ। ଲଙ୍ଗ ଜମ୍ପର ଫାଇନାଲରେ ପହଞ୍ଚିଲେ ଶୈଳୀ ସିଂ।
ବିରାଟ କୋହଲିଙ୍କୁ ପ୍ରଶଂସା କଲେ ଇଂଲଣ୍ଡ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ କେଭିନ୍ ପିଟରସନ। କହିଲେ, ବିଦେଶୀ ପରିବେଶରେ ବି ଜିତିବା ଦକ୍ଷତା ରଖିଛନ୍ତି ବିରାଟ କୋହଲି।
ବଲିଉଡ ସେଲିବ୍ରିଟି ଫିଟନେସ୍ କ୍ରେଜି ଉର୍ବଶୀ ରୌତେଲାଙ୍କର ନୂଆ ୱାର୍କଆଉଟର ଭିଡିଓ ସାମ୍ନାକୁ ଆସିଛି। ଭିଡିଓରେ ଫିଟନେସ୍ ପାଇଁ କଠିନ ବ୍ୟାୟାମ କରୁଛନ୍ତି ଉର୍ବଶୀ।
ସ୍ମୃତି ହାସନଙ୍କ ବକ୍ସିଂ ଅଭ୍ୟାସ କରୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସୋସିଆଲ ମିଡିଆରେ ସେୟାର କରିଛନ୍ତି ନିଜେ ସ୍ମୃତି ହାସନ। ସ୍ମୃତିଙ୍କ ବକ୍ସିଂ ଭିଡିଓକୁ ପସନ୍ଦ କରୁଛନ୍ତି ତାଙ୍କ ଫ୍ୟାନ୍।
ବଲିଉଡ କମେଡି କୁଇନ୍ ଭାରତୀଙ୍କର ମଜାଦାର ଭିଡିଓ ସେୟାର କରିଛନ୍ତି। ଭିଡିଓରେ ଭାରତୀ ମସ୍ତି କରୁଥିବାର ନଜର ଆସିଛନ୍ତି।
ଆସିଫ ଶେଖଙ୍କ ସହିତ ଶୁଭାଙ୍ଗୀ ଆତ୍ରେଙ୍କ ଭିଡିଓ ସେୟାର। ସୋସିଆଲ ମିଡିଆରେ ଏହି ଭିଡିଓ ସେୟାର ହୋଇଛି। ଭିଡିଓରେ ଉଭୟ ଡ୍ୟାନ୍ସ କରୁଥିବା ନଜର ଆସୁଛନ୍ତି।